ସକାଳୁ ସକାଳୁ ଆଜି ରେଡ଼ି ହେଇଯାଇଛି ମୁଁ ଡ୍ୟୁଟି ପାଇଁ। ଆଜି ମନ ହେଲା ମୋର ଶାଢ଼ୀ ପିନ୍ଧିକି ଯିବା ପାଇଁ, ତ ଶାଢ଼ୀ ପିନ୍ଧିଦେଲି। ଏଠି ମୋର କୁଞ୍ଚ ସିଏ ସବୁବେଳେ ସଜାଡ଼ି ଦିଅନ୍ତି ଯେତେବେଳେ ମୁଁ ଶାଢ଼ୀ ପିନ୍ଧେ। ତ ଦୁଇ ଜଣ ଯାକ ମିଶିକି ରେଡ଼ି ହେଇ ବାହାରିଗଲୁ। ତ ଏଠି ସବୁଦିନ ସକାଳେ ମୁଁ ଟିକେ ହଳଦୀ ପାଣି ପିଇଦିଏ ପିମ୍ପଲ୍ସ ପାଇଁ।
ଆଜି କ'ଣ ବ୍ରେକଫାଷ୍ଟ କ'ଣ ଆଜି?
ଆଜି ମୁଁ ବ୍ରେକଫାଷ୍ଟ କିଛି ବନେଇ ପାରିନଥିଲି, ଯେହେତୁ ଲେଟ୍ରେ ଉଠିଥିଲି। ସେଥିଲାଗି ଛତୁଆ ଦୁଇ ଜଣ ଯାକ ପିଇଦେବୁ, ସର୍ଟକଟ୍ ଉପାୟ। ତ ମୁଁ ଏଠି ଛତୁଆରେ ଗୁଡ଼ ପକେଇକି ଖାଏ, କାହିଁକିନା ଚିନିରେ ବେଶୀ ୱେଟ୍ ଗେନ୍ ହୁଏ ନା, ସେଥିଲାଗି ମୁଁ ଏଠି ଗୁଡ଼ ପକେଇକି ଖାଏ। କିନ୍ତୁ ତାଙ୍କର ହେବନି।
କ'ଣ ଖାଇପାରୁନ କ'ଣ? କ'ଣ ପାଇଁ, କ'ଣ ଅସୁବିଧା?
ମିକ୍ସଚର ନାହିଁ, ମୁଁ ମିକ୍ସଚର ପକେଇ ଖାଏ।
ମିକ୍ସଚର? ଛତୁଆରେ କିଏ ମିକ୍ସଚର ପକେଇ ଖାଏ? ତମେ ଖାଅ, ତମର ସବୁ ଅଲଗା ଷ୍ଟାଇଲର ଖାଇବା। ଆଉ ହଉ ହଉ, ନାହିଁ, ଆଉ ଗୋଟେ ଆଣିଦେବା। ଆଉ ମିକ୍ସଚର ଆଣିଲେ ଏଥର ଭଲସେ ଛତୁଆ ଖାଇବ। ଆଉ
ଛତୁଆ ଖାଇବା କଷ୍ଟ।
ଶାଢ଼ୀ ପିନ୍ଧିକି ଗାଡ଼ି ଚଲେଇ ପାରିବ କମ୍ଫର୍ଟେବୁଲ୍?
ହଁ ବା, ଶାଢ଼ୀ ପିନ୍ଧିକି ମୁଁ କେତେ ଥର ଡ୍ୟୁଟି ଯାଇଛି, ଏଇଟା ଚଲେଇ ପାରିବି।
ନାଇଁ।
ଆସ, ଛାଡ଼ିଦବ।
ଚାଲ। ମୁଁ ଡ୍ୟୁଟିରୁ ଆସିକି ପରିବା ଟିକେ କାଟି ଦେଉଥିଲି, ତାଙ୍କୁ ଟିକେ ହେଲ୍ପ ହେଇଯିବ। ତ ସେ ଆସିଲେ ଆଉ ବାକି ତିକ କାମ କରିବେ। ତାଙ୍କ ଆସିବା ଟାଇମ୍ ବି ହେଇଗଲାଣି। ଏଇ ଆସିଲେ ବୋଧେ ଏବେ ମ୍ୟାଡ଼ାମ୍ ବୋଧେ ହେଇଥିବେ। ଆଉ ହେଇ ମ୍ୟାଡ଼ାମ୍ ଆସିଲେ। ଏତେ ଜଲ୍ଦି ପହଞ୍ଚିଗଲ? ଗାଡ଼ିଟା ସ୍ପିଡ଼ ଚଲା ହେଇଛି ତାହେଲେ।
ସ୍ପିଡ଼ କ'ଣ, ମତେ ଭୋକ ହେଲାଣି ତ ଜଲ୍ଦି ପଳେଇ ଆଇଲି।
ସତରେ?